କାଲି ଆମେ ସେଟ୍ ବିଷୟରେ ଜାଣିଥିଲେ। ଚାଲ ତାହେଲେ ଆଜି ଆମେ ଜାଣିବା ଅନୁଶୀଳନୀ 1 ଏର ଯାହା ଡାଉଟ୍ ଥିବ ଆଜି କରିବା। ଅନୁଶୀଳନୀ 1 ଏ କରିବା, ଯାହା ଡାଉଟ୍ ରହିବ ତୁମେ କମେଣ୍ଟ ବକ୍ସରେ ଜଣେଇବ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଇଛି ଏ ଡ୍ୟାସ୍ ସେଟ୍ ଭିତରେ ଏ ବି ସି ଦେଇଛି। ତାହେଲେ ଆମର ଏଇଟା କ'ଣ ହେବ ନା ଏଇଟା ତାର ଗୋଟେ ଉପାଦାନ, ତାହେଲେ ଏଇଠି କ'ଣ ଲାଗିବ? ବିଲଙ୍ଗସ୍ ଟୁ। ଠିକ୍ ଅଛି। ତାପରେ ଦ୍ୱିତୀୟ କ୍ୱେଶ୍ଚିନ୍ରେ ଦେଇଛି କ'ଣ? D dash A B C. D ଏଇ ସେଟ୍ ଭିତରେ ନାହିଁ, ତାହେଲେ ଏଇଠି କ'ଣ ହେବ? ଡଜ୍ not belongs two. ଠିକ୍ ଅଛି। ତାପରେ ଦେଇଛି ଏଇଠି ଏ ବି ସି ଦେଇଛି ଆଉ ଏ ବି ସି ଦେଇଛି, ଦୁଇଟାକ ସେଟ୍ ଦେଇଛି। ତାହେଲେ ଦୁଇଟାକ ସେଟ୍ କ'ଣ ସମାନ, ତାହେଲେ ଏଇଠି କ'ଣ ଦିଆହେବ? ସମାନ ଚିହ୍ନ ଦିଆହେବ। ତାପରେ ଏଇଠି କ'ଣ ଦେଇଛି? A A B C, A B C. ତାହେଲେ ଏଇଠି ଡବଲ ଏ ଦେଇଛି, ଏଠି ଗୋଟେ ଏ ଦେଇଛି। ସେଟ୍ରେ ମନେ ରଖିଥିବ, ଯେତେ ଥର ଲେଖିଲେ ମଧ୍ୟ ସେ ଗୋଟିଏ ଉପାଦାନକୁ ବୁଝାଉଛି, ସେଥିପାଇଁ ଏଇ ସେଟ୍ଟା ଯାହା ଏଇ ସେଟ୍ଟା ମଧ୍ୟ ସେଇଆ, ସେଥିପାଇଁ ଏଠି ମଧ୍ୟ ସମାନ ଚିହ୍ନ ଦିଆହେବ। ତାପରେ ଦେଖ ଏଠି ଏ ଦେଇଛି କିନ୍ତୁ ଆକୁ ବନ୍ଧନୀ ଭିତରେ ରଖାହେଇଛି, ତାହେଲେ ଏଇଟା ବି ଗୋଟେ ସେଟ୍ ଆଉ ଏଇଟା ବି ଗୋଟେ ସେଟ୍। ଯେହେତୁ ଏଇଟା ଆମର ବଡ଼ ସେଟ୍, ମୁଁ କ'ଣ କହିଥିଲି, ତାହେଲେ ଏଇଟା କ'ଣ ହେବ? ସବସେଟ୍ ହେବ। ତାହେଲେ ଏଠି ସବସେଟ୍ ସିମ୍ବଲ ଦିଆହେବ। ତାହେଲେ ଏଇଠି କ'ଣ ଏଇଟାର ଓଲଟାଟା ଦେଇଛି, ତାହେଲେ ଇଏ କ'ଣ ହେବ? ସବସେଟ୍ ହେବ। ଠିକ୍ ଅଛି। ଚାଲ ତାହେଲେ ଦ୍ୱିତୀୟ ନମ୍ବରଟା କରିବା। ତାହେଲେ 2 ନମ୍ବରରେ କ'ଣ ଦେଇଛି ଆମର? ଏ ସେଟ୍ ଦେଇଛି 1 2 3, ବି ସେଟ୍ ଦେଇଛି 3 4 5, ସି ସେଟ୍ ଦେଇଛି 5 6। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ନା B union C. B union C କଲାବେଳେ ଆମେ କ'ଣ କରିବା ନା ବି ୟୁନିୟନ୍ ସି କଲାବେଳେ ପ୍ରଥମେ ବି ସେଟ୍କୁ ଲେଖିବା 3 4 5, ତାପରେ କ'ଣ କରିବା? ୟୁନିୟନ୍ ସିମ୍ବଲ ଦେବା, ଲେଖିବା ସି ସେଟ୍କୁ ଲେଖିବା 5 6। ଠିକ୍ ଅଛି। ତାପରେ ୟୁନିୟନ୍ ମାନେ ଆମେ ସବୁ ଯାକ ଏଲିମେଣ୍ଟକୁ ଏକାଠି କରି ଲେଖିବା, ସବୁଯାକ ଉପାଦାନକୁ। ତାହେଲେ ଲେଖିବା କ'ଣ? 3 4 5 6। ବି ୟୁନିୟନ୍ ସି ବାହାରିଗଲା। ସେଇଭଳି ଆମେ କରିବା କ'ଣ ଅଛି? A union B. A union ବିରେ ମଧ୍ୟ ସବୁଯାକ ଉପାଦାନ ଲେଖିବା। ଆମେ କ'ଣ କରିବା ନା 1 2 3 union 3 4 5। Answer କେତେ ଆସିବ? 1 2 3 4 5। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା ନା ଏ ୟୁନିୟନ୍ ସି। ଏର ଏଲିମେଣ୍ଟ ଲେଖିଲି ଆଉ ସି ର ଏଲିମେଣ୍ଟ ଲେଖିଲି, ୟୁନିୟନ୍ ଅଛି। ୟୁନିୟନ୍ ଥିଲାବେଳେ ଆମେ ସବୁ ଏକାଠି କରି ଲେଖୁଛୁ, ତାହେଲେ ଉତ୍ତର କ'ଣ ଆସିବ? 1 2 3 5 6। ଠିକ୍ ଅଛି। ତାପରେ ଇଣ୍ଟରସେକ୍ସନ୍ ଅଛି। ଇଣ୍ଟରସେକ୍ସନ୍ ଥିଲେ କ'ଣ କରିବା? ବି ଇଣ୍ଟରସେକ୍ସନ୍ ସିରେ ମୁଁ ଏଲିମେଣ୍ଟ ଯାକ ଆଗରୁ ଲେଖି ନେଇଛି। ଇଣ୍ଟରସେକ୍ସନ୍ ଥିଲାବେଳେ ଆମର କ'ଣ କରାହେଉଛି ନା ଯେଉଁଟା କମନ୍ ଅଛି, ତାହେଲେ ଏଇ ଭିତରେ କମନ୍ କ'ଣ ଅଛି? 5 ଅଛି, ତାହେଲେ ଲେଖିବା ଏଇଠି 5 ଲେଖିବା, ତାକୁ କୁଟିଳ ବନ୍ଧନୀ ଦେବା। ଠିକ୍ ଅଛି। ତାପରେ ଦେଇଛି ଏ ଇଣ୍ଟରସେକ୍ସନ୍ ବି। ଏର ଏଲିମେଣ୍ଟ ଲେଖିଲି, ବିର ଏଲିମେଣ୍ଟ ଲେଖିଲି। ଦେଖିବା ଏ ଭିତରେ କମନ୍ କ'ଣ ଅଛି ନା 3 ଅଛି, କମନ୍ ଅଛି ବା ସାଧାରଣ ଅଛି, ତାହେଲେ ଲେଖା ହେବ କ'ଣ? 3। ତାପରେ ଆସିଲା ଏ ଇଣ୍ଟରସେକ୍ସନ୍ ସି। ଦେଖ ଏର ଏଲିମେଣ୍ଟ ହେଲା 1 2 3 ଆଉ ସିର ଏଲିମେଣ୍ଟ ହେଲା 5 6। ଆଙ୍କ ଭିତରେ କମନ୍ କିଛି ନାହିଁ, ତାହେଲେ ଆକୁ ଆମେ ଖାଲି ଏମିତି ଲେଖିପାରିବା କୁଟିଳ ବନ୍ଧନୀ ଦେଇକି, ନହେଲେ ତାକୁ ଲେଖିବା ଫାଇ। ଠିକ୍ ଅଛି। ତାହେଲେ ନେକ୍ସଟ କରିବା ଚାଲ। ଦେଖ ବି ମାଇନସ୍ ସି ଅଛି, ବିର ଏଲିମେଣ୍ଟ ଲେଖା ହେଲା 3 4 5, ସିର ଏଲିମେଣ୍ଟ ଲେଖା ହେଲା 5 6। ଠିକ୍ ଅଛି। ବି ମାଇନସ୍ ସି କଲାବେଳେ ମୁଁ କ'ଣ କହିଥିଲି? ଯେଉଁଟା ଆମର ସି ସେଟ୍ରେ ଥିବ ତାକୁ ବି ସେଟ୍ରୁ ବାଦ ଦେଇଦେବା, ଲେଖିବାନି। ତାହେଲେ କେବଳ ବିର ଏଲିମେଣ୍ଟ କ'ଣ କ'ଣ ହେବ ନା 3 4, B minus C. A minus B କ'ଣ ହେବ ନା ଏଥିରେ 1 2 3 ଅଛି, ଏଥିରେ 3 4 5 ଅଛି, ତାହେଲେ 3ଟା ବି ସେଟ୍ରେ ମଧ୍ୟ ଅଛି, ତାହେଲେ ତାକୁ କାଢ଼ିଦେବା, ତାହେଲେ 1 2। ସେମିତି ଏ ମାଇନସ୍ ସିରେ କ'ଣ ହେବ? 1 2 3 ଅଛି, 5 6 ଅଛି, ଆଙ୍କ ଭିତରେ କିଛି ବି ନାହିଁ କମନ୍ ଏଲିମେଣ୍ଟ, ସେଥିପାଇଁ ଆମର କ'ଣ ହେବ? ଏ ମାଇନସ୍ ସି ଆସିବ 1 2 3। ଏଥିରେ ସିରେ ଆମର 5 6 ଅଛି, ବିରେ ଅଛି 3 4 5। ତାହେଲେ ସିରୁ ବିକୁ ମାଇନସ୍ କଲାବେଳେ ଏଇ 5ଟା ବିରେ ମଧ୍ୟ ଅଛି, ତାହେଲେ 5ଟାକୁ ବାଦ ଦେଲେ କେତେ ଲେଖା ହେବ ନା 6। ତାପରେ ବି ମାଇନସ୍ ଏ କଲାବେଳେ କ'ଣ ଅଛି? ବିରେ ଅଛି 3 4 5, ଏଥିରେ ଏରେ ଅଛି 1 2 3, ତାହେଲେ ଏଇ 3ଟା ଏଇଥିରେ ମଧ୍ୟ ଅଛି, ତାହେଲେ ତାକୁ ବାଦ ଦେଇକି ଲେଖିବା, କ'ଣ ଲେଖିବା? 4 ଆଉ 5। ତାପରେ ଆସିଲା ସି ମାଇନସ୍ ଏରେ, ସିରେ ଅଛି 5 6 ଆଉ ଏରେ ଅଛି 1 2 3। ଯେହେତୁ ଆଙ୍କ ଭିତରେ କିଛି ବି କମନ୍ ଏଲିମେଣ୍ଟ ନାହିଁ, ତାହେଲେ ମାଇନସ୍ କରାହେଲା ବେଳେ କ'ଣ କରାହେବ? କିଛି ମାଇନସ୍ କରାହେବନି, କିଛି କଟା ହେବନି, ତାହେଲେ ସିଧା ସିଧା ଲେଖା ହେବ କ'ଣ? ସିର ଏଲିମେଣ୍ଟ 5 6। 2 ନମ୍ବର ସରିଲା। ଚାଲ ତାହେଲେ ଏବେ 3 ନମ୍ବର କରିବା।
3 ନମ୍ବର ଆମକୁ କ'ଣ ଦେଇଛି ନା ତିନିଟା ସେଟ୍ ଦେଇଛି, ଯେଉଁଟାକି ହେଲା ଏ, ବି, ସି। ତାର ଏଲିମେଣ୍ଟ ଦେଇଛି। ଆମେ କରିବା A union B is equal B union A ହେଉଛି ନା ନାହିଁ ଆମେ ପରୀକ୍ଷା କରିବା। ତାହେଲେ ପ୍ରଥମେ LHS ନେବା। LHSରେ ଲେଖିବା କ'ଣ? ଏ ୟୁନିୟନ୍ ବି ବାହାର କରିବା। ଏ ୟୁନିୟନ୍ ବି କେମିତି ବାହାରିବ ନା ଏର ଏଲିମେଣ୍ଟ ଲେଖିବା 1, 2, 3, 4, ୟୁନିୟନ୍ ବିର ଏଲିମେଣ୍ଟ ହେଲା 4, 5, 6, 7। ତାପରେ ଏ ୟୁନିୟନ୍ ବି କରାଇଲା ବେଳେ କ'ଣ କରାହୁଏ? ଆମର ସବୁ ଯାକ ଏଲିମେଣ୍ଟ ଏକାଠି କରି ଲେଖା ହୁଏ। ତାହେଲେ ଲେଖିବା 1, 2, 3, 4, 5, 6, 7। A union B ପାଇଗଲେ। ତାପରେ ଏବେ RHS କରିବା। RHS କ'ଣ ନା B union A. B union ଏରେ ବିର ଏଲିମେଣ୍ଟ କ'ଣ ଲେଖିବା? 4, 5, 6, 7। ୟୁନିୟନ୍ ସିର, ସରି, ଏର ଏଲିମେଣ୍ଟ କ'ଣ? 1, 2, 3, 4। ତାକୁ ଏକାଠି କରିକି ଲେଖିଲେ ଆମେ କ'ଣ ଲେଖିବା ନା ସବୁ ଯାକ ଏଲିମେଣ୍ଟ ଲେଖୁଛେ 1, 2, 3, 4, 5, 6, 7। ତାହେଲେ LHS ଯାହା ଆସିଛି RHS ସେୟା ଆସିଲା। ତାହେଲେ ଲେଖିବାର ଏଠି LHS is equal to RHS proved. Second question ଥିଲା B intersection C is equal to C intersection B. ତାହେଲେ LHS ହେଲା B intersection C। B intersection C ରେ B ର ଏଲିମେଣ୍ଟ ଲେଖିଲି ଆଉ C ର ଏଲିମେଣ୍ଟ ଲେଖିଲି, ତାଙ୍କ ଭିତରେ କମନ୍ କ'ଣ ଅଛି? 6, 7। ତାହେଲେ LHS ବାହାରିଗଲା। RHS ରେ ମଧ୍ୟ C ର ଏଲିମେଣ୍ଟ ଲେଖିଲି ଏବଂ B ର ଏଲିମେଣ୍ଟ ଲେଖିଲି, ତାଙ୍କର କମନ୍ ଏଲିମେଣ୍ଟକୁ ଲେଖିଲି। ତାହେଲେ LHS ଯାହା ବାହାରିଲା RHS ସେୟା ବାହାରିଲା। ତାକୁ ତାହେଲେ ଏଇଟା ଆମର ପ୍ରମାଣିତ ହେଇଗଲା। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍ ନା A union B union C। ଆମର ଏଇଟା ସହଯୋଗୀ ନିୟମ ପ୍ରମାଣ କରିବାକୁ ଦେଇଛି। ସହଯୋଗୀ ନିୟମରେ ପ୍ରଥମ ଦୁଇଟାକୁ ନେଇପାର, ନହେଲେ ସେକେଣ୍ଡ ଦୁଇଟାକୁ ନେଇପାର। ତ ଆମେ ପ୍ରଥମେ କ'ଣ କରିବା ନା ସବୁ ଜାଗା ଏଲିମେଣ୍ଟ ଲେଖିଦେଲି ମୁଁ, କିନ୍ତୁ ପ୍ରଥମେ ଆମର ବି ୟୁନିୟନ୍ ସିର କାଢ଼ି ପାରିଥିଲା, ସେଥିପାଇଁ ବି ୟୁନିୟନ୍ ସିରେ ସବୁ ଯାକ ଏଲିମେଣ୍ଟକୁ ଏକାଠି କରିକି ଲେଖିଲି। ତାପରେ ଏବେ A union B union C ସବୁ ଯାକର ଏଲିମେଣ୍ଟକୁ ଏକାଠି କରିକି ଲେଖିଲା ପରେ ଆମର ବାହାରିଲା 1 ଟୁ 9 ଯାଏଁକେ। RHS ବାହାର କଲା ବେଳେ କ'ଣ କଲି? ପ୍ରଥମେ ବାହାର କଲି ଏ ୟୁନିୟନ୍ ବି ବାହାର କଲି, ତାପରେ କ'ଣ କଲି? ଆମର ସିଟାକୁ ରଖିଦେଇଥିଲି। ତାପରେ ଏ ୟୁନିୟନ୍ ବି ବାହାର କଲା ପରେ ମୁଁ ତାକୁ ସି ସାଙ୍ଗରେ ୟୁନିୟନ୍ କଲି। ସି ସାଙ୍ଗରେ ୟୁନିୟନ୍ କଲା ପରେ ତାର ମଧ୍ୟ ଏଲିମେଣ୍ଟ ବାହାରିଲା 1 ଟୁ 9 ପର୍ଯ୍ୟନ୍ତ। ତାହେଲେ ଏଇଠି କ'ଣ ହେଲା? LHS is equal to RHS proved. ତାପରେ ନେକ୍ସଟ ଦେଖିବା। ଦେଖ କ'ଣ ହେଲା, ଆମର ଥିଲା ନା ପ୍ରଥମେ A intersection B intersection C ଥିଲା, ଆଉ ତାକୁ ପ୍ରମାଣ କରିବା ଥିଲା ଏ ଇଣ୍ଟରସେକ୍ସନ୍ ବି କଲା ପରେ ସି ସାଙ୍ଗରେ ଇଣ୍ଟରସେକ୍ସନ୍ କଲେ ସେମ୍ ଆସେ ବୋଲି। ତାହେଲେ ପ୍ରଥମେ ମୁଁ ତାକୁ ସଜେଇ ନେଇଛି, ଏଲିମେଣ୍ଟ ଗୁଡ଼ିକୁ ଲେଖି ନେଇଛି। ତାହେଲେ ଆମେ ବି ଇଣ୍ଟରସେକ୍ସନ୍ ସି ମାନେ ପ୍ରଥମେ ଏଇଟାର ଉତ୍ତର କରିବା। ତାହେଲେ 1, 2, 3, 4 ଯାହା ଥିଲା ମୁଁ ତାକୁ ଯେମିତି ଥିଲା ସେମିତି ରଖିଦେଲି, ଇଣ୍ଟରସେକ୍ସନ୍ ସିମ୍ବଲ ଦେଲି। ତାପରେ ଆଙ୍କ ଭିତରେ କମନ୍ କ'ଣ ଅଛି ନା 6, 7 କମନ୍ ଅଛି, ତାକୁ ଲେଖିଲି 6 ଆଉ 7। ତାପରେ ଏବେ ଏମାନଙ୍କର ଇଣ୍ଟରସେକ୍ସନ୍ କଲେ ଆଙ୍କ ଭିତରେ କିଛି ବି କମନ୍ ଏଲିମେଣ୍ଟ ନାହିଁ, ତାହେଲେ ଆଙ୍କ ଇଣ୍ଟରସେକ୍ସନ୍ ଆସିବ 5। ଏବେ RHS କରିବା। RHS କ'ଣ ଥିଲା ନା ଏ ଇଣ୍ଟରସେକ୍ସନ୍ ବି ତାପରେ ଇଣ୍ଟରସେକ୍ସନ୍ ସି। ତାହେଲେ ଏର ଏଲିମେଣ୍ଟ ହେଲା 1, 2, 3, 4, intersection 4, 5, 6, 7, intersection କ'ଣ ଥିଲା ନା 6, 7, 8, 9। ବର୍ତ୍ତମାନ ଆମେ ଏଇ ଦୁଇଟାର ଇଣ୍ଟରସେକ୍ସନ୍ ପ୍ରଥମେ କରିବା। ଆଙ୍କ ଦୁଇ ଜଣଙ୍କ ଭିତରେ କମନ୍ ଏଲିମେଣ୍ଟ କିଏ ନା 4। 4 ଇଣ୍ଟରସେକ୍ସନ୍ କ'ଣ କରିବା? ସିର ଏଲିମେଣ୍ଟ ଲେଖିବା 6, 7, 8, 9, 6, 7, 8, 9। ତାହେଲେ ଆଙ୍କ ଭିତରେ କିଛି କମନ୍ ଏଲିମେଣ୍ଟ ଅଛି କି ନାହିଁ? ତାହେଲେ ଆଙ୍କର ମଧ୍ୟ ଇଣ୍ଟରସେକ୍ସନ୍ ଆସିଲା 5। ଏଥିରୁ ପାଇଲେ କ'ଣ? LHS is equal to RHS prove ହେଇଗଲା ତ ପ୍ରୁଭଡ। ନେକ୍ସଟ କ୍ୱେଶ୍ଚିନ୍ ଥିଲା A union B intersection C, ମାନେ ବି ଇଣ୍ଟରସେକ୍ସନ୍ ସି କରିକି ଏ ସାଙ୍ଗରେ ୟୁନିୟନ୍ କଲେ ଯାହା ଆସେ, ଆମର ଏ ୟୁନିୟନ୍ ବି ସାଙ୍ଗରେ ଏ ୟୁନିୟନ୍ ସି କୁ ଇଣ୍ଟରସେକ୍ସନ୍ କଲେ ସେଇଆ ଆସେ ବୋଲି ଆମେ ପ୍ରମାଣ କରିବା। ତାହେଲେ ପ୍ରଥମେ ମୁଁ LHS ନେଇଛି, ଏଲିମେଣ୍ଟ ଗୁଡ଼ାକୁ ସଜେଇକି ଲେଖିଦେଇଛି। ଏ ୟୁନିୟନ୍ ଥିଲା ବୋଲି ଏ ୟୁନିୟନ୍କୁ ପ୍ରଥମେ ରଖିଦେଇଛି। ଏବେ କରିବା ଆମେ କ'ଣ? ଆର ଇଣ୍ଟରସେକ୍ସନ୍ କରିବା। ଆଙ୍କର ଇଣ୍ଟରସେକ୍ସନ୍ କେତେ ଆସିବ? ପ୍ରଥମେ 1, 2, 3, 4 ଲେଖିଦେଲି ଏର ଏଲିମେଣ୍ଟକୁ, ୟୁନିୟନ୍ ସିମ୍ବଲ ଦେଇଦେଲି। ଆଙ୍କ ଭିତରେ କମନ୍ କ'ଣ ଅଛି ନା 6 7 କମନ୍ ଅଛି। ତାହେଲେ ମୁଁ ଏଇଠି ଲେଖିଦେଲି 6 ଆଉ 7। ଏବେ ୟୁନିୟନ୍ କଲେ ଆଙ୍କ ଏଲିମେଣ୍ଟକୁ ଏକାଠି କରିକି ଲେଖିବା, 1 2 3 4 6 7 ଆସିଲା ଆମର LHS। ଏବେ ଦେଖିବା RHS କ'ଣ ହେଉଛି। ତାହେଲେ ଏଇଠି RHS ହେଉଛି ଏ ୟୁନିୟନ୍ ବି ସାଙ୍ଗରେ ଆମର ଏ ୟୁନିୟନ୍ ସି ର ଇଣ୍ଟରସେକ୍ସନ୍। ତାହେଲେ ଏ ୟୁନିୟନ୍ ବିରେ ଏ ର ଏଲିମେଣ୍ଟ ଲେଖିବା ଆମେ 1 2 3 4, ୟୁନିୟନ୍ ଥିଲା କ'ଣ ଆମର 4 5 6 7, ଇଣ୍ଟରସେକ୍ସନ୍ ଏ ର ଏଲିମେଣ୍ଟ 1 2 3 4, ୟୁନିୟନ୍ ସି ର ଏଲିମେଣ୍ଟ 6 7 8 9। ତାହେଲେ ଆମେ ଆଙ୍କ ଦୁଇ ଜଣଙ୍କର ପ୍ରଥମେ ୟୁନିୟନ୍ ବାହାର କରିବା। ଆଙ୍କ ଦୁଇ ଜଣଙ୍କର ୟୁନିୟନ୍ ହେଲା କ'ଣ ଆମର 1 2 3 4 5 6 7। ଆଙ୍କର ୟୁନିୟନ୍ ମଧ୍ୟ ବାହାର କରିବା ମଝିରେ ଇଣ୍ଟରସେକ୍ସନ୍ ଲେଖିକି 1 2 3 4 6 7 8 9। ଆଙ୍କ ଭିତରେ କମନ୍ କ'ଣ ଅଛି? ଏବେ ଇଣ୍ଟରସେକ୍ସନ୍ କରିବା। କମନ୍ କ'ଣ ଅଛି ନା 1 2 3 4 6 7। ତାହେଲେ ଆସିଲା 1 2 3 4 6 7। ତାହେଲେ କ'ଣ ହେଲା? ଆମର LHS ମଧ୍ୟ ଏତିକି ବାହାରିଥିଲା। ତାହେଲେ LHS is equal to RHS, proved. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର A intersection B union C is equal to A intersection B union A intersection C। ତାହେଲେ ପ୍ରମାଣ ହେଇପାରୁଛି ନା ନାହିଁ ଦେଖିବା। ତାହେଲେ ପ୍ରଥମେ ମୁଁ ଲେଖିଲି କ'ଣ? LHS। LHS ରେ କ'ଣ ଅଛି ଆମର ନା A intersection B union C। ଏର ଏଲିମେଣ୍ଟ ଲେଖିଦେବା 1 2 3 4, ଇଣ୍ଟରସେକ୍ସନ୍ ବିର ଏଲିମେଣ୍ଟ ହେଲା 3, sorry, 4 5 6 7, ୟୁନିୟନ୍ କ'ଣ ଥିଲା ସିର ଏଲିମେଣ୍ଟ 6 7 8 9। ତାହେଲେ ପ୍ରଥମେ ଆମର ଏଇ ଦୁଇଟାର ୟୁନିୟନ୍ କରିବା। ତାହେଲେ ଏ ଯାହା ଥିଲା ସେମିତି ଲେଖିନେବା 1 2 3 4, ଇଣ୍ଟରସେକ୍ସନ୍ ଏଇଠି ଆମର ସବୁ ଜାଗା ଏଲିମେଣ୍ଟ କ'ଣ କ'ଣ ଲେଖା ହେବ ୟୁନିୟନ୍ ହେଲେ 4 5 6 7 8 9। ବର୍ତ୍ତମାନ ଆମେ ଏଇଠି କ'ଣ କରିବା ନା ଆଙ୍କର ଇଣ୍ଟରସେକ୍ସନ୍ କରିବା। ଏଇ ସେଟ୍ ସାଙ୍ଗରେ ଏଇ ସେଟ୍ର ଇଣ୍ଟରସେକ୍ସନ୍ କଲେ ଆମର କମନ୍ ଏଲିମେଣ୍ଟ କ'ଣ ଅଛି ନା 4 କେବଳ ଅଛି କମନ୍ ଏଲିମେଣ୍ଟ। ତାହେଲେ କ'ଣ ଲେଖା ହେବ? 4। ତାହେଲେ ଆମର LHS ବାହାରିଲା 4। ଏବେ କରିବା RHS। RHS କ'ଣ ଅଛି ନା A intersection B union A intersection C। ତାହେଲେ ଏ ର ଏଲିମେଣ୍ଟକୁ ପ୍ରଥମେ ଲେଖିବା। ଏବେ 1 2 3 4 ଇଣ୍ଟରସେକ୍ସନ୍ 4 5 6 7, ତାପରେ ଯାହା ଆସିବ ତାର ୟୁନିୟନ୍ କରିକି 1 2 3 4 ଇଣ୍ଟରସେକ୍ସନ୍ କାହା ସାଙ୍ଗରେ କରିବା? 6 7 8 9 ସାଙ୍ଗରେ। ତାହେଲେ ପ୍ରଥମେ ଇଣ୍ଟରସେକ୍ସନ୍ ଆମର ଏ ଭିତରେ କ'ଣ କମନ୍ ଅଛି ନା 4 ଅଛି କମନ୍, ଲେଖିଲି। ତାପରେ ୟୁନିୟନ୍ ସିମ୍ବଲ ଦେଲି। ତାପରେ ଏପଟେ ମଧ୍ୟ କମନ୍ କ'ଣ ଅଛି ଦେଖିବା। 1 2 3 4, ଏଠି ଅଛି 6 7 8 9, କିଛି କମନ୍ ନାହିଁ। ତାହେଲେ ଏପଟେ ଲେଖା ହେବ ଖାଲି, ଖାଲି କୁଟିଳ ବନ୍ଧନୀ ଦେଇକି ଲେଖିପାରିବ, ନହେଲେ 5 ମଧ୍ୟ ଲେଖିପାରିବା। ତାହେଲେ ଏବେ ଏମାନଙ୍କର ୟୁନିୟନ୍ ଲେଖିଲେ କେତେ ଲେଖିବା? 4। ତାହେଲେ ଏଇଟା ଆମର LHS ରେ ବାହାରିଥିଲା। ତାହେଲେ LHS is equal to RHS, proved. ଏବେ ଦେଖିବା BII ରେ କ'ଣ ଅଛି? A minus B not equal to B minus A ହେଉଛି ନା ନାହିଁ ଦେଖିବା। LHS A minus B, A minus B କେତେ ନା ଏ ର ଏଲିମେଣ୍ଟ ହେଲା 1 2 3 4, ମାଇନସ୍ ବି ର ଏଲିମେଣ୍ଟ ହେଲା 4 5 6 7। ତାହେଲେ ମାଇନସ୍ କଲେ କେତେ ଆସୁଛି ଆମର? 1 2 3। ତାପରେ RHS କ'ଣ ଅଛି? RHS ଅଛି B minus A। B minus ଏରେ ବି ର ଏଲିମେଣ୍ଟ ହେଲା 4 5 6 7, ମାଇନସ୍ ଆର ସି ର ଏଲିମେଣ୍ଟ ହେଲା 6 7 8 9। ତାହେଲେ ମାଇନସ୍ କଲେ କେତେ ଆସିଲା? 4 5। ତାହେଲେ LHS RHS ଅଲଗା ଅଲଗା ଆସିଲା। ତାହେଲେ ଏଠି LHS not equal to RHS ଲେଖା ହେବ। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି A minus B minus C not equal to A minus B minus C।
ଦେଖିବା, LHS ନେବା, କ'ଣ ହେଉଛି। LHS ରେ ନେବି A minus B minus C ରେ ପ୍ରଥମେ ଏ ମାଇନସ୍ ବି କରାହେବ, ତାପରେ ଆମର ସି ରୁ ମାଇନସ୍ କରାହେବ। ତାହେଲେ ମୁଁ ପ୍ରଥମେ ଏ ମାଇନସ୍ ବି କରିନେଇଛି। ଏଇଠି ଏ ମାଇନସ୍ ବି କରିଦେଇଛି। ଏ ମାଇନସ୍ ବି କେତେ ଆସିଥିଲା ଆମର? 1, 2, 3। ମୁଁ ସିଧାସଳଖ ଲେଖିଦେଉଛି, ତମେ ଏଇ ଷ୍ଟେପ୍ଟା ଆଉ ଥରେ ଲେଖିବ। ଏ ମାଇନସ୍ ବିରେ କ'ଣ ଲେଖିବ? 1, 2, 3। ସି କେତେ ଆମର? 6, 7, 8, 9। ମୁଁ ଏଇଠି ଏଇ ଷ୍ଟେପ୍ଟା ଛାଡ଼ିଛି ଏଇଟା ବୋଲି ମୁଁ ଦ୍ୱିତୀୟ ଥର କଲିନି। ଠିକ୍ ଅଛି। ତାହେଲେ 6, 7, 8, 9 ମାଇନସ୍ କଲେ କିଛି ମାଇନସ୍ କରିବାକୁ ନାହିଁ, କାରଣ କିଛି କମନ୍ ନାହିଁ। ତାହେଲେ ଏଇଠି ହେବ କ'ଣ ଆମର? 1, 2, 3। ଠିକ୍ ଅଛି। ତାପରେ RHS କରିବା। RHS କ'ଣ ଦେଇଥିଲା ଆମର? A minus B minus C। ପ୍ରଥମେ ବି ମାଇନସ୍ ସି କରିବା। ତାହେଲେ ଏଠି ମୁଁ ଆଗରୁ କରିନି, ସେଥିପାଇଁ ମୁଁ କରୁଛି। ଏ ଲେଖିଦେଲି। ବି ମାଇନସ୍ ସିରେ ବିର ଏଲିମେଣ୍ଟ ହେଲା 4, 5, 6, 7 minus 6, 7, 8, 9। ତାହେଲେ ଏ ହେଲା, ଏ ଲେଖିଦେଲି ମୁଁ, ଏବେ ଜାଗା ନାହିଁ ବୋଲି ସର୍ଟକଟ୍ରେ କରିଦେଉଛି। ମାଇନସ୍ ଆଙ୍କର ମାଇନସ୍ରେ କମନ୍ ଏଲିମେଣ୍ଟ କାଢ଼ିଲି, 6, 7 କାଢ଼ିଦେଲା ପରେ କ'ଣ ରହିଲା ଆମର? 4, 5 ରହିଲା। ଠିକ୍ ଅଛି, 4, 5 ରହିଲା। ଏର ଏଲିମେଣ୍ଟ ହେଲା କ'ଣ? 1, 2, 3, 4 minus 4, 5। ତାହେଲେ ଏଥିରୁ 4, 5ରୁ କ'ଣ ମାଇନସ୍ ହେବ? 4 ମାଇନସ୍ ହେବ। ତାହେଲେ 1, 2, 3 ଆସିଲା ଆମର କ'ଣ? RHS। ଦେଖ, ଏଇ ସିଚୁଏସନ୍ ପାଇଁ ଏଇଟା ଠିକ୍ ହେଇଗଲା, ମାତ୍ର ସବୁ ସିଚୁଏସନ୍ରେ LHS RHS ସାଙ୍ଗରେ ସମାନ ହେବନି। ଏଠି ହେଇଗଲା, କିନ୍ତୁ ଅଲଗା ସିଚୁଏସନ୍ ନେଲେ, ଆମେ ଏକ୍ଜାମ୍ପଲ୍ ନେଲେ ଏଇ ଜିନିଷଟା ପ୍ରମାଣ ହେଇପାରିବନି। ସବୁ କ୍ଷେତ୍ର ପାଇଁ A minus B minus C, A minus B minus C ସମାନ ହେଇନପାରେ। ନା ପ୍ରଥମେ ଦେଇଛି x such that x square minus 1 is equal to 0 ହେଲା। ତାହେଲେ x square minus 1 is equal to 0, ଆମେ ଆକୁ କେମିତି ସଲ୍ଭ କରିବା? ମନେକର x square minus 1 is equal to 0। ତାହେଲେ ଆକୁ ଆମେ ଜାଣିଛେ a square minus b square formula ଜାଣିଛ? A square minus b square formula କ'ଣ? A plus b whole into a minus b। ତାହେଲେ ଏଇଠି ଲେଖିପାରିବି କ'ଣ? X plus 1 whole into x minus 1 is equal to 0। ତାହେଲେ ଏଇ ଭିତରୁ ଗୋଟେ ଜିରୋ ହେଲେ ଇକ୍ୱେସନ୍ ସାଙ୍ଗେ ସମାନ ହେବ। ତାହେଲେ x plus 1 is equal to 0 ବା x minus 1 is equal to 0। ତାହେଲେ x କ'ଣ ହେଇପାରିବ ଏଇଠି? X is equal to minus 1 ବା x is equal to plus 1। ଏ ଅନୁସାରେ ତାହେଲେ ଆମର ଏଇ ସେଟ୍ଟାକୁ କ'ଣ ଲେଖିପାରିବା? ଆର ଉତ୍ତର କ'ଣ ହେଇପାରିବ? ଏଇ ସେଟ୍ଟା କ'ଣ ହେଇପାରିବ ନା 1, ମାଇନସ୍ 1। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? X such that x ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା ହେଲା। ତାହେଲେ କ'ଣ ହେଇପାରିବ? ଏକ୍ସ ଅପେକ୍ଷା କ୍ଷୁଦ୍ରତର, ଏକ୍ସ ଟୁ ଆମର କ୍ଷୁଦ୍ରତର କ'ଣ କ'ଣ ଅଛି ଆମେ ଜାଣିଛେ। ଏକ୍ସ ରୁ କ୍ଷୁଦ୍ରତର କ'ଣ ଆସିବ? ଗଣନ ସଂଖ୍ୟା ହେଲେ 1, 2, 3, 4, 5 ଯାଏଁ ଆସିବ। କିନ୍ତୁ ଏଇଠି କହିଛି କ'ଣ? ଯୁଗ୍ମ କହିଛି। ଯୁଗ୍ମ ହେଲେ ଏ ଭିତରୁ ଯୁଗ୍ମ କିଏ କିଏ? 4 ଆଉ 2। ତାହେଲେ ଏ ସେଟ୍ଟା କ'ଣ ଆସିବ? ସେଟ୍ ହେବ ଆମର 2 ଆଉ 4। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଓ 2 smaller than x smaller than 4। ଠିକ୍ ଅଛି। ତାହେଲେ ସେ କହୁଛି 2ରୁ 4 ଭିତରେ ରହିବ ଆଉ ଯେଉଁଟାକି ଆମର ଯୁଗ୍ମ ହେଇଥିବ। 2ରୁ 4 ଭିତରେ ଆମର ଯୁଗ୍ମ କ'ଣ ଅଛି କି? ନାହିଁ। ତାହେଲେ ଏଇ ସେଟ୍ଟା କ'ଣ ଆସିବ ଆମର? ଫାଇ। ବୁଝିହେଲା? ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? ତାପରେ କ୍ୱେଶ୍ଚିନ୍ ଦେଇଛି x such that x belongs to n star, n star ଆଉ x less than equal to 3। ତାହେଲେ ଆମର n star ରୁ ବିଲଙ୍ଗ କରୁଛି ଆଉ 3 ସାଙ୍ଗେ ସମାନ ହେଉଛି। କ'ଣ କ'ଣ ଏଲିମେଣ୍ଟ ହେଇପାରିବ ଆମର? 0, 1, 2, 3, ଇଏ ଆସିବ ଆର ଏଲିମେଣ୍ଟ। ଠିକ୍ ଅଛି। ଯଦି ଡାଉଟ୍ ରହିଲା ତାହେଲେ କମେଣ୍ଟ କରିକି ପଚାରିପାରିବ, ନହେଲେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ଜଏନ୍ କରିପାରିବ।